ଜୟ ଜଗନ୍ନାଥ। ଆଜି ପ୍ରଥମାଷ୍ଟମୀ, ତ ମୁଁ ସକାଳେ ସକାଳେ ଗାଧୋଇ ଆସି ଟିକେ ସଜ ହେଇ ପଡ଼ିଲି। ତ ସଜ ହେଲା ପରେ ମୁଁ ଠାକୁର ପୂଜା କରିବି। ଆଜି ବି ଟିକେ ଡେରି ହେଇଗଲା ଗାଧୋଇବାରେ, ଉଠିବାରେ ବି ପ୍ରଥମେ ଡେରି ହେଇଯାଇଥିଲା। ତ ମୁଁ ସେଥିପାଇଁ କ'ଣ କଲି ନା, ପ୍ରଥମେ ତରକାରୀ ଟିକେ ରାନ୍ଧି ଦେଇକି, ଆଳୁ ମଟର ତରକାରୀ ରାନ୍ଧି ଦେଇକି ମୁଁ ଗାଧୋଇବାକୁ ଯାଇଥିଲି। ତ ଏବେ ଠାକୁର ଘରକୁ ଯିବି, ପୂଜା କରିବି। ଏଠି ତୁଳସୀ ପୂଜା ଟିକେ ପ୍ରଥମେ କରିଦେଲି। ମା ବି ମୋ ସହିତ ଥିଲେ, ତ ଶାଶୁ ମିଶିକି ଆମେ ଠାକୁର ପୂଜା କରୁଥିଲୁ, କାହିଁକିନା ସିଏ କିଛି ହେଲ୍ପ କରିଦେଉଥିଲେ, ମୁଁ କିଛି ହେଲ୍ପ କରିଦେଉଥିଲି, ତ ଶୀଘ୍ର ହେଇଯିବ, ଲେଟ୍ ହେଇଗଲାଣି। ଏଠି ମା କଳସ ବସେଇ ନୂଆ ଧାନ ଆଣିକି ପୂଜା କଲେ। ତ ଆମର ସମସ୍ତଙ୍କ ଲୁଗା ଏଠି ଆସିକି ପୂଜା ହେବ, ସେଥିପାଇଁ ମା ଏଠି ସଜେଇ ଦେଉଥିଲେ କଳସ। ମୁଁ ଏଠି କିଛି ଠାକୁର ପୂଜା କରିଦେଲି। ତ ଏଠି ସମସ୍ତଙ୍କ ଲୁଗା, ଏ ଲୁଗା ହେଲା ମୋ ଶାଢ଼ୀ, ତ ତାପରେ ଏଇଟା ମୋ। ତ ଏଠି ସମସ୍ତଙ୍କ ଲୁଗା ନେଇ ଠାକୁର ଘରେ ରଖି ପୂଜା କରିବା ପାଇଁ ମା କହିଲେ। କଳସ ପାଖରେ ରଖିକି ପୂଜା କରାଯିବ। ମୋ ପୁଅ ତ କହୁଛି ସେ ସବୁ ପୂଜା କରିଦେବ ବୋଲି। ତାପରେ ମୁଁ ଗଲି ପିଠା କରିବାକୁ, ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା। ତ ପ୍ରଥମାଷ୍ଟମୀର ଅଷ୍ଟମୀ ପିଲା ଏମିତି ପିଠା ଖାଇବାର ନିୟମ ଅଛି, ମୁଁ ଜାଣିଛି। ତ ଏଣ୍ଡୁରି ପିଠାଟା ମୋଷ୍ଟ ଇମ୍ପୋର୍ଟାନ୍ସ। ଏଠି ବିରି ଚାଉଳ ମା ଗୋଳେଇ ଦେଇଥିଲେ, ତ ବଢ଼ିଆ ସୁନ୍ଦର ଫୁଲି ଯାଇଛି। ଏବେ ହଳଦୀ ପତ୍ରରେ ପୁର ମାନେ ଗୁଡ଼, ନଡ଼ିଆ, ଛେନା ଦେଇକି ପୁର କରିକି ଏମିତି ହଳଦୀ ପତ୍ରରେ ପିଠା କରିକି ଇଟଲି ଛାଞ୍ଚରେ ଦେଇକି ସିଝେଇକି ପିଠାଟି ବହୁତ ହି ଟେଷ୍ଟି ଲାଗେ। ଏ ପିଠାଟା ବହୁତ ସୁନ୍ଦର ଲାଗେ। ନର୍ମାଲି ଇଟଲି କଲେ ବି ଏତେ ଟେଷ୍ଟି ଲାଗିବନି, ଏଇଟା ବହୁତ ସୁନ୍ଦର ଲାଗେ। ତ ଏଠି ଝିଅକୁ ମୁଁ ବନ୍ଦାପନା କରିଦେଲି, ଲୁଗା ନୂଆ ଲୁଗା ପିନ୍ଧିଲା, ବନ୍ଦାପନା କରିଦେଇ ପୂଜା କରିଦେଲି। ତା ପାଖରେ ତା ଭାଇ ବସିଛି, ସିଏ ବି ପୂଜା ହେବାକୁ ବସିଯାଇଛି ଯେ ନାନୀ ପୂଜା ହେବ, ମୁଁ କାହିଁକି ପୂଜା ହେବିନି? ମୁଁ ବି ତାକୁ ବି ଟିକେ କରିଦେଲି। ଛୋଟ ପିଲା ମନ କାହିଁକି ଦୁଃଖ କରିବ? ଆକ୍ଚୁଆଲି ବଡ଼ ପିଲାମାନଙ୍କର ସବୁ ଆଜି ତ ଆମେ ଆଉ ପିଲାଙ୍କୁ ଶତ୍ରୁ ମିତ୍ର ତ କରିପାରିବାନି। ତ ଦୁଇ ଜଣଙ୍କୁ ପୂଜା କରିଦେଲି। ସେ ତାର ସମସ୍ତଙ୍କୁ ଯାଇକି ଜୁହାର ହେଲା। ମୋତେ କହୁଛି, ମାମା କେମିତି ଜୁହାର ହେବି? ତା ଜେଜେଙ୍କୁ ପ୍ରଥମେ ଜୁହାର ହେଉଛି। ତା ଜେଜେମାଙ୍କୁ ଜୁହାର ହେଲା। ଜେଜେମା ନାତୁଣୀ ଟିକେ ଗେହ୍ଲ ହେଇଗଲେ। ଇଏ ବସିଛି, କହିଲେ ନାନୀ ସବୁ ତ ଜୁହାର ହେଲା, ମୁଁ ବି ଟିକେ ଗେହ୍ଲ ହେଇଯାଏ ଜେଜେମା ପାଖରେ। ତ ମୋତେ ଆସିକି ଜୁହାର ହେଉଛି। ପୁଅ ତାର କହିଲା, ଜେଜେମା ମୁଁ ଟିକେ ଜୁହାର ହେଇଯାଏ। ସେ ତାର ନେଇକି ତା ଜେଜେମାକୁ ବନ୍ଦାପନା କରିବ ବୋଲି ବାହାରିଥିଲା। ତ ଏଠି ଭାଇ ଭଉଣୀ ଦୁଇ ଜଣ ବସିଲେ ଖାଇବା ପାଇଁ। ତାକୁ ବହୁତ ଭୋକ ଲାଗିଲା। ଆଉ ଏଇ ଏଣ୍ଡୁରି ପିଠା ଦେଖିଲେ ମୋ ଝିଅକୁ ବହୁତ ହି ଭୋକ ଲାଗେ, ତାକୁ ବହୁତ ହି ଭଲ ଲାଗେ ଏ ପିଠାଟି। ତାର ଛେନା ପୁର ଦିଆହେଇଛି, ତାର ବହୁତ ଭଲ ଲାଗେ ତାକୁ ଛେନା ପୁରଟା। ତ ଏଠି ବି ପୁଣି କିଛି ବାହାର କରିଦେଇଥିଲେ, ଆଉ କିଛି ବସିଛି ପିଠା। ତ ଇଏ ତାଙ୍କର ଗାଧେଇ ଆସିକି ପୂଜା କରି, ତାପରେ ମା ନୂଆ ଶାଢ଼ୀ ପିନ୍ଧିଲେ, ମୁଁ ବି ତାଙ୍କ ସହିତ ନୂଆ ଶାଢ଼ୀ ପିନ୍ଧି ଦେଇଥିଲି। ଆମେ ଶାଶୁ ବୋହୂ ଟିକେ ଗେଲ ହେଇଗଲୁ, ଟିକେ ଫଟୋ ଉଠେଇଦେଲୁ। ମୋର ଏଇ କାଲି ଯାଇଥିଲେ ମା, ତାଙ୍କର ସେ ଶାଢ଼ୀ, ମୋର ଏଇ ଶାଢ଼ୀଟା ଆଣିଥିଲେ। ସମସ୍ତଙ୍କର ଲୁଗା ଆସିଛି, ସମସ୍ତେ ପିନ୍ଧିକି ଦେଖେଇବେ। ମୁଁ ଟିକେ ଦେଖେଇଦେଲି ଶାଢ଼ୀଟା କେମିତି ହେଇଛି। ମା ଟିକେ ବହୁତ ଗେହ୍ଲ କରିଦେଲେ। ତ ସେଇ ଖୁସିରେ ମୁଁ ଟିକେ ମାଆଙ୍କୁ ଜୁହାର ହେଇ ପଡ଼ିଲି। ମା ବହୁତ ଖୁସି ଅଛନ୍ତି ନାତି ନାତୁଣୀଙ୍କ ଖୁସି ଦେଖି। ଏଠି ମୋ ପୁଅ ଟିକେ ରାଗି ଯାଇଛି। ଏଠି ମା ତାଙ୍କର ସମସ୍ତଙ୍କୁ ଆଜି ପୁରା ଗେହ୍ଲ କରୁଛନ୍ତି, ସମସ୍ତଙ୍କୁ ଖୋଇ ଦେଉଛନ୍ତି। ତାଙ୍କ ବଡ଼ ନାତୁଣୀ କୁହନ୍ତି, ନାତି ବି ବସିଲେ ମୋତେ ଖୋଉଛନ୍ତି ନା ନାହିଁ ଦେଖିବା।
ତ ତାକୁ ନାତି ନାତୁଣୀଙ୍କୁ ଖୁଆଇ ଦେଇକି ଗଲେ। ତ ଭାଇ ଭଉଣୀ ଦୁଇ ଜଣ ଖାଉଛନ୍ତି। ଏଠି ତା ନାନୀ ତାକୁ ଟିକେ ଖୁଆଇ ଦେଉଛି, ମୁଁ ଟିକେ ଖୁଆଇଦେଲି। ଏଠି ମା ପୁଅଙ୍କର ଗେହ୍ଲ ଚାଲିଛି। ଇଏ ଗାଧୋଇ ପାଧେଇକି ଡ୍ରେସ୍ ପିନ୍ଧିକି ଆସିଲେ, ମାଆଙ୍କୁ ପ୍ରଣାମ କଲେ। କହିଲେ କି ପ୍ରଣାମ କଲାବେଳେ ଟିକେ ଭଲସେ ଫଟୋଟା ନେବ। ମା ପୁଅଙ୍କ ବଣ୍ଡିଙ୍ଗ ବହୁତ ହି ବଢ଼ିଆ। ମା ଆକ୍ଚୁଆଲି ତାଙ୍କ ପୁଅକୁ ବହୁତ ହି ଭଲ ପାଆନ୍ତି। ମୁଁ ଟିକେ ଥିଲି, ମୁଁ ଟିକେ ତାଙ୍କୁ ଜୁହାର ହେଇ ପଡ଼ିଲି। ସମସ୍ତଙ୍କୁ ଜୁହାର ହେଇସାରିଥିଲି, ତ ତାଙ୍କୁ ଜୁହାର ହେଇନଥିଲି। ତ ସିଏ ଗାଧେଇକି ଆସିଲା ପରେ ତାଙ୍କୁ ଟିକେ ଜୁହାର ହେଇଗଲି। କହିଲେ ଆସ, ସାଙ୍ଗରେ ଗୋଟେ ଫଟୋ ନେଇଯିବା। ତ ସମସ୍ତେ ଗଲୁ। ପ୍ରଥମାଷ୍ଟମୀରେ ସମସ୍ତେ ନୂଆ ଲୁଗା ପିନ୍ଧିଥିଲୁ। ସେ ଟିକେ ବାପାଙ୍କୁ ଜୁହାର ହେଇଗଲେ, ତ ସମସ୍ତେ ଆସିଲୁ। ଆସିକି ଖାଇବା ପାଖରେ ରହିଲୁ। ସେ ଝିଅକୁ ଟିକେ ଖୁଆଇଦେଲେ, ତାପରେ ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇଲୁ। ପିଲାମାନେ ଖାଇସାରିଲେ, ତାପରେ ଆମେମାନେ ବସିଲୁ ଖାଇବାକୁ। ପିଠା, ମଟର ତରକାରୀ, ଭୋଗ ସମସ୍ତେ ଏମିତି କରିଥିଲି, ସମସ୍ତେ ଖାଇଲେ। ଝିଅକୁ ଖୁଆଇଦେଲେ, ପୁଅକୁ ଖୁଆଇଦେଲେ। ତ ମୋତେ ବି ବହୁତ ଭୋକ ଲାଗିଥିଲା, ତ ମୋତେ ବି ଟିକେ ଖୁଆଇଦେଲେ ଆଉ ମୁଁ ବି ତାଙ୍କୁ ଟିକେ ଖୁଆଇଦେଲି। ତ ମା ଏଠି ବସିକି ଆମକୁ ପିଠା କାଢ଼ିକି ଦେଉଥିଲେ। ମା ମୋତେ ବି ଟିକେ ଖୁଆଇଦେଲେ, ତାଙ୍କୁ ବି ଟିକେ ଖୁଆଇଦେଲେ। କହିଲେ ମୁଁ କାହିଁକି ରହିବି, ମୁଁ ବି ମୋ ପୁଅ ବୋହୂଙ୍କୁ ଟିକେ ଖୁଆଇଦିଏ। ତ ଏମିତି ଆଜି ମୁଁ ପ୍ରଥମାଷ୍ଟମୀ ଏମିତି ଛୋଟ ଭିଡ଼ିଓଟେ କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ, ରହିଲି, ନମସ୍କାର।